ଏମାନେ ପ୍ରକୃତରେ ଝିଅ, ଏମାନେ ଲାଜ ଅଛି ଏମାନଙ୍କର। ମାର୍କେଟର ତ ଲାଜ ଫାଜ ସବୁ ଛାଡ଼ିଦେଲେଣି, ଏମାନେ ପ୍ରକୃତରେ ଝିଅ। ମାନେ ଗେହ୍ଲାର ସାଙ୍ଗ ସବୁ ଏମାନେ ସବୁ ବହୁତ ଫରୱାର୍ଡ ପିଲାମାନେ। ମାଟି ଘର ମତେ ବହୁତ ଭଲ ଲାଗେ। ମାଟି ଘରେ ରହୁଥିଲି ପିଲାବେଳେ, ଖେଳୁଥିଲି, ବୁଲୁଥିଲି, ମଜା କରୁଥିଲି। କେବେ ବି ମୋ ଦେହ ଏତେ ଖରାପ ହୁଏନି। ସବୁ ଖେଳୁଛନ୍ତି। ଗେଲି ଏପଟେ ଲାଜ କରୁଛୁ, ଦେଖ ଏପଟେ ଅନେଇ ଦିଅ। Welcome to Sanjay Entertainment. ସମସ୍ତଙ୍କୁ ସଞ୍ଜୟ ଏଣ୍ଟରଟେନମେଣ୍ଟକୁ ବହୁତ ବହୁତ ସ୍ୱାଗତମ। ତ ବର୍ତ୍ତମାନ ମୁଁ ଆସିକି ପହଞ୍ଚାଇଛି ତଳନଗରରେ ପହଞ୍ଚାଇଛି। ତଳନଗରରେ ଦେଖନ୍ତୁ, ଯୋଉ ଘରେ ମୁଁ ବସିଛି, ଦେଖନ୍ତୁ ଏଇ ଯୋଉ ଘର ଦେଖନ୍ତୁ, ପୁରା ବାଉଁଶ ରହିଛି ଏଠି। ବାଉଁଶ ଦେଖନ୍ତୁ, ବାଉଁଶ ରହିଛି, ମାଟି ଘର ଏଟା। ଦେଖନ୍ତୁ ପୁରା, ଦେଖ ଚାରିପଟେ ମୁଁ ବୁଲେଇ ଦଉଛି, ଦେଖନ୍ତୁ ପୁରା ମାଟି ଘର। ଦେଖନ୍ତୁ କେମିତି ଲାଗୁଛି କୁହନ୍ତୁ ମାଟି ଘର। ମତେ ତ ବହୁତ ଭଲ ଲାଗିଲା ବୋଲି ଭିଡ଼ିଓ କରିଦେଲି। ଏମିତିକା ଘରେ ଆମେ ଜନ୍ମ ହେଇଛୁ, ଆଜି ଯାଏଁ ଯେତିକି ବାଟ ବି ପହଞ୍ଚିଛୁ, ଏଇ ମାଟି ଘର ଜନ୍ମ ହେଇଛୁ ବୋଲି ଆମେ ଏତେ ବାଟ ପହଞ୍ଚିଛୁ। ତ ମାଟି ଘର ମତେ ବହୁତ ଭଲ ଲାଗେ। ମାଟି ଘରେ ରହୁଥିଲି ପିଲାବେଳେ, ଖେଳୁଥିଲି, ବୁଲୁଥିଲି, ମଜା କରୁଥିଲି। କେବେ ବି ମୋ ଦେହ ଏତେ ଖରାପ ହୁଏନି। କିନ୍ତୁ ଯେବେଠୁ ଆସିକି ଆମେ ପକ୍କା ଘରେ ରହିବା ଆରମ୍ଭ କଲୁ, ଟାଇଲ ଘରେ ରହିବା ଆରମ୍ଭ କଲୁ, ଦେହରେ ଦୁନିଆ ରୋଗ। ଆଜି ଥଣ୍ଡା, ଆଜି କାଶ, ଆଜି ବ୍ଲଡ ବିପି ହାଇ, ବିଭିନ୍ନ ପ୍ରକାର ରୋଗ ଆମକୁ ଦେଖା ଦଉଛି। କାହିଁକି ନା ଆମ ଶରୀର ମାଟିରେ ତିଆରି, ଆମେ ମାଟିରେ ହିଁ ମିଶିଯିବ। ତେଣୁ ବର୍ତ୍ତମାନ ଦେଖନ୍ତୁ, ଆଉ ଜଣେ ପହଞ୍ଚି ଯାଇଛନ୍ତି ଯିଏକି କୁଞ୍ଜ, ସିଏ ଡାକିଥିଲେ ଆମକୁ, ତ ଆମେ ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ। ତାଙ୍କ ଭାଇଙ୍କର ଆଜି ପୁଅର ଏକୋଇଶିଆ, ତେଣୁ ସେ ଆମେ ବର୍ତ୍ତମାନ ଆସିକି ଖାଇସାରିଲୁଣି। ଆଉ ତାପରେ ଆମେ ବୁଲେଇବା, କ'ଣ କ'ଣ ସବୁ ହେଇଛି ଦେଖେଇଦେବା, ତାପରେ ପୁଣି ଘରକୁ ପଳେଇବା। ପ୍ରବଳ ଥଣ୍ଡା ପଡୁଛୁ, ତ ଥଣ୍ଡାରେ ବି ଆମେ ଆସିକି ପହଞ୍ଚି ଯାଇଛୁ। ମୋ ସହିତ ସଞ୍ଜୟ ଭାଇ ବି ଅଛନ୍ତି, ଆଉ ସଞ୍ଜୟ ଭାଇ ବି ଅଛନ୍ତି, ସେ ବି ଆସିଛନ୍ତି। ଆଉ ବହୁତ ବଢ଼ିଆ ଲାଗୁଛି ମୋତେ ଏଇ ଘର, ମୋତେ ବହୁତ ଭଲ ଲାଗେ, ଖୁସି ଲାଗୁଛି। ଏଠି ଗୋଟେ ଭିଜୁଆଲ ବନେଇଦେଲି। ଆପଣମାନଙ୍କୁ କେମିତି ଲାଗେ ମାଟି ଘର ନିଶ୍ଚିତ କହିବେ। ଆଉ ମାଟି ଘରେ ରହିଲେ ବେଶୀ ଦେହ ଖରାପ ହୁଏ ନା ପକ୍କା ଘରେ ରହିଲେ ବେଶୀ ଦେହ ଖରାପ ହୁଏ, ଆପଣମାନେ କମେଣ୍ଟରେ ସମସ୍ତେ କୁହନ୍ତୁ। ମୋତେ ତ କହୁଛୁ ପକ୍କା ଘରେ ରହିଲେ ବେଶୀ ଖରାପ ହୁଏ ଦେହ। ଏଠି ତ ପୁରା ଦେହ ନିରୋଗ ହେଇଯାଏ। ଆଉ ଏଠି ଯୋଉ ଫ୍ୟାନ୍ ଚାଲିଛି, ଫ୍ୟାନ୍ ଖାଲି ଫ୍ୟାନ୍ ଟିକେ ଘୁରିବ, ଗରମ ଦିନରେ ମାନେ ନିଦଟା ପୁରା ବହୁତ ସୁନ୍ଦର ଭାବେ ନିଦଟା ହେଇଯିବ। ସକାଳ କେତେବେଳେ ହେବ ଜଣା ପଡ଼ିବନି, ଗରମ ଦିନ ଜଣା ପଡ଼ିବ ନାହିଁ ମାଟି ଘରେ। ତାପରେ ଦେଖିବା આપણે କ'ଣ ହଉଛି, ଆଉ ଟିକେ ଆଲୋଚନା କରିବା। ଟିକେ ଅନେଇ ଦିଅ, ଅନେଇ ଦିଅ।
କଣ?
ଏପଟେ ଛୁଆମାନେ ଚୁନୁ ମୁନୁ ଖେଳୁଛନ୍ତି, ସଞ୍ଜୟ ଭାଇ ଧରିଛନ୍ତି, ମହେଙ୍କ ଧରିଛନ୍ତି। ଆଜି ତାର ଏକୋଇଶିଆ, ଆମେ ଆସିଛୁ ଆଜି ଏକୋଇଶିଆକୁ। ନା କିସ ନା ନା କଣ ନା ବାପୁନୁ, ବାପୁନୁ ନା ପୁଅଟା କିଲୋ ବାପୁନୁ ନା କିସ ପାଗେଳି।
ପାଗଳି।
ପାଗେଳି ଏପଟେ ଅନେଇ ଦିଅ।
ନଙ୍ଗଳି ପାଗଳି।
ମହେଙ୍କ ଇଏ ପୁରା ମୋହ ମୋହ ବାସୁଛି। ଦେଖ କେତେ ସୁନ୍ଦର, ଧରିନିଅ।
ସମୁଦ୍ର କୂଳରେ ନିରେଖି ଦେଖିଲେ ଏକ ପଦ୍ମ ଫୁଲ ଭାସି, ନୀରଜ ନୟନ ପାଶେ କବେ ଥିଲେ ଆସି। ତପନ କରୁଣ ପଡ଼ି ଅପୂର୍ବ ସେ ଦିଶେ, ତଡ଼କି ଧରି ତାହାକୁ ଆଘ୍ରାଣିଲେ ନାଶେ। ଗର୍ଭେ ସ୍ଥାପନା ହୋଇଲେ ପ୍ରଭୁ ନାରାୟଣ, ଥକ୍କା ହୋଇ କନ୍ୟା ନିଜ ଗୃହକୁ ଗମନ। ଦିନ ପରେ ଦିନ।
ଉପହାର ସବୁ ଦିଆହଉଛି ପିଲାଙ୍କୁ, ଆମର କୁନି ପିଲାଙ୍କୁ ଦିଆହଉଛି ଗିଫ୍ଟ ସବୁ, ସମସ୍ତେ ଗିଫ୍ଟ ଦଉଛନ୍ତି। ଇଏ ବଡ ମାଉସୀ ସବୁ, ଏସବୁ ବଡ ମାଉସୀ। ସେ କିଏ?
ତା ଭଉଣୀ।
ଏଇ ଭଉଣୀ, ଇଏ ଭଉଣୀ ଆମର। ସମସ୍ତେ ଆଶୀର୍ବାଦ ଦଉଛନ୍ତି ଆମ କୁନି ପୁଅକୁ, ଭଲ ମଣିଷଟିଏ ହଉ ଛୁଆ ଆମର। ଏଇ ଆମର ଗେହ୍ଲାର ସାଙ୍ଗ ସବୁ, ଏମାନେ ସବୁ ବହୁତ ଫରୱାର୍ଡ ପିଲା ଏମାନେ। ହଁ, ଏସବୁ ଏଠି ମୋବାଇଲର ରିଲ୍ ସବୁ ଦେଖା ଚାଲିଛି, ଇନଷ୍ଟାଗ୍ରାମ ଫଲୋ ହଉଛି। ଭୋକେଇଲାଣି ଛୁଆଟା, ଭୋକର ଲୁଚି ମୁହଁ ଲୁଚେଇ ଦଉଛି ଆଉ ଗୋଟେ। ଏମାନଙ୍କ ମନ ଟିକେ ଦୁଃଖ ରହୁଛି, ସେଥିପାଇଁ ମୁହଁ ଲୁଚଉଛନ୍ତି। ଦୁଃଖ ଅଛି କି? ଆଜି କାହା କୋଉଠି ଆସିଛ ସବୁ?
ଆଜି ମୋ ସାଙ୍ଗର ଭାଇର ଏକୋଇଶିଆ।
ଭାବି କହୁଛ।
ତମେ କୋଉଠିକି ଆସିଛ?
ତମେ କୋଉଠି ଆସିଛ?
ଜ୍ୱର ହେଇଛି ନା ଥଣ୍ଡା ନା ମୁଣ୍ଡ ବିନ୍ଧୁଛି?
ଥଣ୍ଡା ହେଇଛି, ଟିକେ ଅଦା ଖାଇଦିଅ।
ତମେ କୋଉଠି ଆସିଛ?
ଇଏ ସବୁ ବହୁତ ଦେଖନ୍ତୁ, ଏମାନେ ପ୍ରକୃତରେ ଝିଅ, ଏମାନେ ଲାଜ ଅଛି ଏମାନଙ୍କର। ମାର୍କେଟର ତ ଲାଜ ଫାଜ ସବୁ ଛାଡ଼ିଦେଲେଣି, ଏମାନେ ପ୍ରକୃତରେ ଝିଅ।
ମୁଣ୍ଡ କୁଟିଯିବ।
ଦେଖ ଦେଖ, କିନ୍ତୁ ଘର ପାଖରେ ରିଲ୍ସ ବନେଇଦବ ଠିକ। ଏଇଠି ଆମରି ଆଗରେ ଲାଜ। ଟୋଟାଲ କରୁନ ଗୋଟେ କି ନାହିଁ ଭିଡିଓ?
ଭିଡିଓ ନାହିଁ, ଫଟୋ ଅଛି।
ଏଇ ବାହାରିଲା।
ଫଟୋ ତ ଅଛି, ଯୋଉଟା ସତ ସେଇଟା କୁହ।
ନା ନା, ପୁରା ଠିକ କଥା।
प्रभु हे हरि राम कृष्ण जगन्नाथ प्रेमानंद, ये क्या हुआ?
ପୁରା
ଇଏ ତାର ନାଚିଲାଣି ତାର ଛୁଆ ଚୁନୁ।
ପୁରା ମହଲ ଗରମ।
ଆଉ ଗୋଟେ କିଏ ନଚିଲା ଏଠି? ସେଟା କିଏ ଏବେ? ଏଟା ଟୋକିଆ ପାଖରେ ସେଇଟା ଅରିଜିନାଲଟା କି ଗେଲି ନା ସେଟା? ସେ ତ ପୁରା ସେ ତ ଗୁମ୍ଫା ଭିତରେ ପଶିଲାଣି, ଗୁମ୍ଫା ଭିତରେ ପଶିଗଲାଣି ତାର। କଲେଜ ଗଲା ପରେ ବେଶୀ ଲାଜ କରୁଛି। ଆଗରୁ ନଥିଲା, ଡ୍ୟାନ୍ସ ଫ୍ୟାନ୍ସ ଟିକେ ଆମେ ଦେଖିଥିଲେ, ଏବେ ଆଉ ଦେଖିତେ ମିଳୁନି ଛୁଆଟାକୁ। ହଉ, ନଲେଜ ବଢିଗଲାଣି ଛୁଆର ଆମର।
ମାଟି ଘରେ ଦେଖ କେମିତି ଠାକୁରଙ୍କ ଫଟୋ।
ଇଏ ନା ନା କିସ?
ଆ ନା ହଉଛି ତୋ ନାଁ କଣ ମାକ?
ବଦମାସ ହଉଛ, ବଦମାସ ହଉଛ, ବଦମାସ ହଉଛ। କମ୍ପ୍ଲେନ ହେଲାଣି ତମ ନାଁର, କମ୍ପ୍ଲେନ ହଉଛି। ଥାନା ବାଲା ଡାକିବା କି? ଏଇ ପିଲା ଆମ ଶାନ୍ତ ପିଲାଟା, କିଛି କହୁନାହିଁ।
ନା ନା, ଶାନ୍ତ ପିଲା ନୁହଁ, ବଦମାସଟା।
ପୁରା ଶାନ୍ତ। ଏଇ ବାହାରିଲା, ରେକର୍ଡ ହେଇଗଲା ପୁରା, ଧରା ପଡିଗଲା ପୁରା, ପୁରା କ୍ୟାମେରା ଆଗରେ ଧରା ପଡିଲେ ସବୁ। ହଁ, ଦେଖ ପିଲାମାନେ ମଜା।
ଶାନ୍ତ କହିତେ କହିତେ।
ଛୁଆ ବର୍ତ୍ତମାନ ପୂଜା ହଉଛି ଦେଖନ୍ତୁ ଫ୍ରେଣ୍ଡସ୍, କାରଣ ଏକୋଇଶିଆରେ ପୂଜା ଚାଲିଛି। ତ ଏଇଭଳିଆ ପୂଜା ସମସ୍ତେ କରନ୍ତୁ। ସତ୍ୟନାରାୟଣ ପୂଜା ଚାଲିଛି ଦେଖନ୍ତୁ। ଏମିତି ପୂଜା ଆପଣମାନେ କରନ୍ତୁ, ନିଶ୍ଚିତ ଛୁଆ ବହୁତ ସୁନ୍ଦର ଭାବେ ସେ ଆଗକୁ ଯିବ, ଭଲ ମଣିଷଟିଏ ହେବ ଏଇଭଳିଆ। ତ ପିଲାମାନେ ଏପଟେ ବସିଗଲେଣି ଦେଖନ୍ତୁ, ଖାଇବା ବ୍ୟବସ୍ଥା ଚାଲିଛି ଏପଟେ। ଆଉ ଗୋଟେ ଝିଅ ଲାଜ କରୁଛି, କ୍ୟାମେରାକୁ ଆର ଭାରି ଭୟ।
ଗରମ ଗରମ ଖାଇବେ।
ଜୁହାର ହବ ନା, ସେ ପଇସା ପାଇଗଲା ଛୁଆ, ପଇସା ପାଇଗଲା। ସେଟା ନନାର ହେବେ ନା? ଆଚ୍ଛା, ନନାଙ୍କ ଭେଟି, ନନାଙ୍କୁ ଭେଟି ଦେଲେ ଯାଇକି ସବୁ ଠିକ ହବ। ଏଇ ଛୁଆ ଆମର, ଇଏ କମେଡିଆନ ଆମର, ଖଟା ଧରିଛି, ଠିକ ଜାଗା ଦେଖି ଧରିଛି, ଖଟା ଧରିଛି।
ବୃଷଭ ଭୀମ ଘନା ଘନକ ବଣସ ସଳିନ ସଂକ୍ରନ୍ଦନୁନି।
ପୂଜା ହଉଛି, ଜୁହାର ହେଲା, ପୁରା ପବିତ୍ର ହେଇଗଲା ଛୁଆ ଆମର। ଧର୍ମର ବିଜୟ। ଚାଲ ଚାଲ, ତମେ ଭେଟି ଦିଅ, ଯାଅ। ମୁଖ୍ୟ କାମ ନନାଙ୍କର ଏଠି। ଏଇ ଛୁଆ ଦଉଛି କାଇଁ, ସେଇ ଛୁଆଟା କାଇଁ? କମେଡିଆନଟା ପଳେଇଲା। ପପୁ ପମ୍ ପମ୍ ଏଟା ପୁରା ଗରମ ଗରମ ଜିନିଷ ଧରି ନେଇଛନ୍ତି। ନା କିସ? ନା କିସ? ରାଜା, ରାଜା, ଇଏ ଦିଲ ସେ ରାଜା।
ଖାଲି ଖଜା ଖାଇବ।
ଇଏ ଖାଲି ଖଜା ଖାଇବ ଇଏ। ଛୁଆମାନେ ବର୍ତ୍ତମାନ ଖାଉଛନ୍ତି, ତାପରେ ଘରକୁ ପଳେଇବେ, ଶୋଇ ପଡ଼ିବେ। ତାପରେ ଥଣ୍ଡା ପାଗ ଅଛି। ହଁ ନାଇଁ କି? ଏଇଟା ଆମର ସବୁଠୁ ବେଷ୍ଟ ବେଷ୍ଟ ଛୁଆ ଇଏ, ଇନଷ୍ଟା କୁଇନ୍ ଆମର ସେ। ପଚାରୁନ କଣ କଣ ନେବେ, ପଚାର। ହଁ, ପଚାରି ପଚାରି ଆସ। ହଁ, ପୁରା ଗାଧା କରିଦିଅ, ଯିଏ ନ ପଚାରିଲେ ବି ଦେଇଦିଅ। ବାସ୍। ଗୋଟିଏ ଲୋକ ପୁରା କାମ କରୁଛି ଏକୁଟିଆ। ଝିଅ ଛୁଆ କେହି କାମ କରୁନାହାନ୍ତି, ସବୁ ଏଇ ଗୋଟିଏ ଲୋକ କାମ କରୁଛନ୍ତି।
ବାସ୍ ବାସ୍।
କାହାରି ମୁହଁ ଯେମିତି ଦେଖା ହବନି, ସବୁ ମୁଣ୍ଡରେ ହାତ ଦେଇକି ଠିଆ ହୁଅ। ସବୁ ମୁଣ୍ଡ ବିନ୍ଧୁଛି। ହଁ।
ଖାଇଲା ବେଳେ ବିନ୍ଧୁଛି ନା?
ଖାଇଲା ବେଳେ ମୁଣ୍ଡ ବିନ୍ଧୁଛି। ଆଉ ତାକୁ ଟିକେ ଅମୃତାଞ୍ଜନ ଦିଅ, ମୁଣ୍ଡରେ ମାରନ୍ତୁ।
ଦେଖନ୍ତୁ, ଏଠି ସବୁ ପେସେଣ୍ଟ ହେଇଗଲେଣି। ସରକାର ଜଲ୍ଦି ଆସିକି ଏଠି ଟ୍ରିଟମେଣ୍ଟ କରନ୍ତୁ ଏଇ ଗାଁରେ।
प्रभु,
ଡାକ୍ତରମାନେ ଦୌଡ଼ିକି ଆସନ୍ତୁ।
जगन्नाथ प्रेमानंद, ये क्या हुआ?
ଆଶା ଦିଦି ଫେରାର, ଆଶା ଦିଦି ଫେରାର ହେଇଗଲେଣି। ଏଇ ଭାଉଜ ପାଣି ବୋହୁଛନ୍ତି, ଦେଖନ୍ତୁ, ଥଣ୍ଡା ଥଣ୍ଡାରେ ବହୁତ ପରିଶ୍ରମ କରିକି ଥକି ଗଲେଣି। ଏ ଆମ ରାଜା ବର୍ତ୍ତମାନ ସୁଦ୍ଧା ଖାଇନାହାନ୍ତି, ଉପାସ ଅଛନ୍ତି। ବହୁତ ପରିଶ୍ରମ କରୁଛନ୍ତି ଆଜ୍ଞା। ଆସ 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 ପିଲାମାନେ ଆସ, ଆମେ ଚାଲିଲୁ, ଆସ ଆସ। ଭାଉଜ ବି ବହୁତ ପରିଶ୍ରମ କରୁଛନ୍ତି, ବହୁତ ବହୁତ ଧନ୍ୟବାଦ। ପିଲା ଆମର ବଡ଼ ମଣିଷଟେ ହଉ, ଆମେ ଆଶୀର୍ବାଦ ଦଉଛୁ। ଆସ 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 ଆସ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଏବେ ଆଗେଇଲୁ, ଏବେ ମଥା ବିନ୍ଧା ଛାଡ଼ିଯିବ ଆମେ ପଳେଇଗଲା ପରେ।